କଣ କହିଲେ?
ହ୍ୟାଲୋ, ଆମର କିଛିଟା ପ୍ରାଇଜ ଆସିଛି। ଏଇଟା ସରୋଜ ବେହେରା ନତଡ଼ା ରନ୍ତଲେଇ ନାବିକ ରୋଲରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି, 50 ଟଙ୍କା। ତାପରେ ମୟୂର ନାୟକ ଅନନ୍ତ ବେରେଣୀ ରନ୍ତଲେଇ ସଖୀ ରୋଲରେ ମୁଗ୍ଧ ହୋଇ 110 ଟଙ୍କା। ସଂଗ୍ରାମ କେଶରୀ ସାହୁ ନତଡ଼ାର ସଖୀ ରୋଲରେ ମୁଗ୍ଧ ହୋଇ ଉଭ ସଂଖ୍ୟ 100 ଟଙ୍କା ଦେଇଛନ୍ତି। ଏ ପାଖେ 100, ଏ ପାଖେ 100। ଆଉ ଗୋଟେ ଅଛି। ବଡ଼ଧନ କାର୍ତ୍ତିକେଶ୍ୱର ସେକ୍ରେଟାରୀ ମୁକୁନ୍ଦ ମୁଣ୍ଡା, କୋଉ ନାବିକ ରୋଲ କିଛି ମୁଁ ଜାଣିନି, କୋଉ ନାବିକ ରୋଲ ଦେଇଛନ୍ତି। ନାବିକ ରୋଲରେ 100 ଟଙ୍କା ପୁରସ୍କାର ଦେଇଛନ୍ତି। ରନ୍ତଲେଇ, 200 ଦେଇଦିଅ। ଆଉ ରହିଲା କି?
ଆଜ୍ଞା।
ଗଲା ତ। କାହାକୁ ଦେବା?
ନାରାୟଣ ଆଜ୍ଞା, ବଡ଼ ମଇତଳା ବାଜା ରନ୍ତଲେଇ ବାଜା ବାଲାକୁ।
ରନ୍ତଲେଇ ବାଜା ବାଲାକୁ ଆମର ବଡ଼ ମଇତଳା ନାରାୟଣ ବାବୁ ନାରାୟଣ ନାୟକ ଆମର ଏଇଟା ରନ୍ତଲେଇ ବାଦ୍ୟକାରକୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆମର କାର୍ତ୍ତିକେଶ୍ୱର ପୂଜା କମିଟିର, ବଡ଼ଧନ କାର୍ତ୍ତିକେଶ୍ୱର ପୂଜା କମିଟିର ସେକ୍ରେଟାରୀ ମୁକୁନ୍ଦ ମୁଣ୍ଡା ଆମର କାଣ୍ଡସର ନାବିକକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ଆମ ପାଖରୁ ସରିଗଲା। ଏଇଟା କାହାର ରହିଲା 200 ଟଙ୍କା? ଏଇଟା 200 ଟଙ୍କା ଜଣେ ପ୍ରଶ୍ନ ଦେଇଛନ୍ତି। ଏଇଟା ଗାୟକ ଯେତେବେଳେ ବାଇଧନ ବାହାରିବେ, ସାର୍ ଅଛନ୍ତି, ବାଇଧନ ବାହାରିଲେ ପ୍ରଶ୍ନ ଦିଆଯିବ, ଯିଏ ଉତ୍ତର କହିବ ଏଇ 200 ଟଙ୍କା ନେବେ। ଆଉ ଆମ ଗାଁରୁ ଜାଣିଥିଲେ ନତଳାରୁ ବାଦ୍ୟକାରକୁ 500 କେତେ ଟଙ୍କା ଲେଖା ଦେଇଛନ୍ତି, ସେ ଆହୁରି କେତେ ମଧ୍ୟ ହିସାବ କରିଛନ୍ତି, ହଜାର ହଜାର ଦେବେ, ଦୁଇ ଦୁଇ ହଜାର ମିଶି ଦେବେ, ଏମିତି ଚାଲିବ। ଆଉ ଆମର ପ୍ରଶ୍ନ ତ କାର୍ଯ୍ୟକ୍ରମ ଆମେ ନାବିକ
ଆହୁରି କୋଳି ଦରକାର କି?
ନା, କହିଲେ ନା, ନାଇଁ। କଳି ହେଇନି, କଳି ହେଇନି। ନା, କେହି ପ୍ରଶ୍ନ ନାହିଁ।
ହଉ, ଠିକ ଅଛି। ୟା ପରେ କଳି ଲଗେଇବା ଆମେ। ଯୋଗୀ ଯୋଗାଡ଼ି ବହୁତ ସବୁ କଳି ଲାଗିବେ। ହଉ, ଠିକ ଅଛି। କଳି ବନ୍ଦ ହେଲାଣି, ଆଉ କଳି ଦବାନି ୟା ପରେ। ଲୋକ ତ କହୁଛନ୍ତି କରିବା ନ କରିବା ଏମିତି ହଉଛି। ଯୋଗୀ ଯୋଗାଡ଼ି ଅଛନ୍ତି ଆହୁରି। ଏ ସାର୍ କହୁଛନ୍ତି ସବୁ ଯାକ ସ୍ୱୟଂ କରିବା, ସବୁ ସ୍ୱୟଂ କରିବା ଆମେ। ହେଲା। ପଦେ ପଦେ। ହଉ, ଠିକ ଅଛି। ଦର୍ଶକ ଯଦି ଚାହୁଁଛନ୍ତି ପଦେ ପଦେ କଳି କରିଦେବା, ମନ କାହିଁ ଖରା କରେ କରୁ। ହଉ, ଠିକ ଅଛି। ହଁ, ଠିକ ଅଛି। ଆଉ ରେଡି, ଗୋଟେ ପଦ ପଦ ହବ କରିବା ପା। ଆଉ କଳି ନାହିଁ। ହଉ, ଠିକ ଅଛି, ହେଲା। ହଉ, ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ପଳେଇବା ଆମେ। ଆମର ଦର୍ଶକ ବହୁତ ସନ୍ତୁଷ୍ଟ ଅଛନ୍ତି ବୋଧେ। ହଉ, ଠିକ ଅଛି। ଆମର ପ୍ରଶ୍ନ ହେଲା ନାବିକଙ୍କୁ, ଆଜି ନାବିକ ଲୀଳା ବା କୃଷ୍ଣ ଲୀଳା, ଜଳକେଳି ବା ନାବକେଳି ଚାଲିଛି। ଅନନ୍ତ ସତ୍ୟ ଯୁଗ କଥା। ଭଗବାନ ଶୁକ୍ଳାନ୍ତ।
ଶୁକ୍ଲାମ୍ବରଧର ବିଷ୍ଣୁ ବା ଶୁକ୍ଲାମ୍ବର ବିଷ୍ଣୁ, ତାଙ୍କୁ କିଏ ଅଭିଶାପ ଦେଇଥିଲେ ଯେ ତୁମେ ଦିନେ ନା ଦିନେ ଜଳକେଳି କରିବ, ଜଳକେଳି କଲେ ତମର ପାପ ମୋଚନ ହବ? ତେଣୁ ଯୁଗ ପରେ ଯୁଗ ଗଲା, ଦଶ ଅବତାର ଆସିଲା, ତାରି ଭିତରେ ପ୍ରଭୁ ବିଲୀନ ହେଲେ ଦଶ ଅବତାର ମଧ୍ୟରେ। ପ୍ରଶ୍ନ ହେଲା, ଶୁକ୍ଲାମ୍ବରଧର ବିଷ୍ଣୁଙ୍କୁ କିଏ ଅଭିଶାପ ଦେଇଥିଲେ ଯେ ସେ ଦ୍ୱାପର ଯୁଗରେ ଅପେକ୍ଷା କରିଥିଲେ ରାଧାଙ୍କ ସହିତ ଜଳକ୍ରୀଡ଼ା କରିବେ ଯମୁନା ଜଳରେ? ଆଜ୍ଞା, ଆପଣ କାଣ୍ଡସର ନାବିକ।
ଆଜ୍ଞା, ବୈବସ୍ୱତ ମନୁ। ଯେତେବେଳେ ଆଜ୍ଞା ଭଗବାନ ମୀନ ରୂପକୁ ଧରି କମଣ୍ଡଳୁରେ ଥିଲେ, ସେ ଜଳକୁ ବୈବସ୍ୱତ ମନୁ କମଣ୍ଡଳରୁ କାଢ଼ିଦେଲେ। ତାମାନେ ଭଗବାନ ମୀନ ରୂପୀ ଛଟପଟ ହେଲେ ଜଳ ବିହୀନ।
ହୋଇ ସମାନ ପ୍ରଶ୍ନ ଆମର ରହିବ ରନ୍ତଲେଇ ନାବିକ ମହାଶୟଙ୍କୁ।
ଆଜ୍ଞା, ଋତମାଳା ନଦୀରେ ବୈବସ୍ୱତ ମନୁ ଯେତେବେଳେ ଆଜ୍ଞା ଜଳତର୍ପଣ କରୁଥିଲେ, ସେ ସମୟରେ ଆଜ୍ଞା ଯେତେବେଳେ ତାଙ୍କ ଆଞ୍ଜୁଳା ଭିତରେ ଆଜ୍ଞା ଭଗବାନ ମୀନ ରୂପ ଧାରଣ କରି ପହଞ୍ଚିଥିଲେ, ତେଣୁ ସେ ସେତେବେଳେ ଯେତେବେଳେ ଆଞ୍ଜୁଳାରେ ନ ରହିଲେ, ତେଣୁ ସେ ସ୍ଥାନ ପରିବର୍ତ୍ତନ କରି କରି ଆଜ୍ଞା ଯେତେବେଳେ ପ୍ରଥମତଃ ଇଏ ଆମର ସିଂହଳ ଦ୍ୱୀପ ବା ହିମାଳୟ ପାଇଁ ଶୃଙ୍ଗୀ ମୀନ ସାହାଯ୍ୟରେ ଗଲେ, ସେତେବେଳେ ବୈବସ୍ୱତ ମନୁ ଅଭିଶାପ ଦେଇଥିଲେ। ଆଉ ଗୋଟେ ଆଜ୍ଞା ପ୍ରମାଣ ହେଉଛି ନିଜେ ଗଙ୍ଗା ଅଭିଶାପ ଦେଇଥିଲେ।
ଆମର ଗୋପୀମାନଙ୍କୁ ପ୍ରଶ୍ନ, ରାଧାକୁ ପ୍ରଶ୍ନ ପ୍ରଥମେ ଆଗ ପଚାରିବା। 16 କଳାରେ 16 କୁଞ୍ଜ, ଯେତେବେଳେ 16 କୁଞ୍ଜରେ ଆପଣମାନେ ଲୀଳା କରନ୍ତି, କେଳି କରନ୍ତି, ପ୍ରତ୍ୟେକ କୁଞ୍ଜ ପାଇଁ ଗୋଟିଏ ପ୍ରକାର ବସ୍ତ୍ର ପିନ୍ଧନ୍ତି ବା ଶାଢ଼ୀ ପରିଧାନ କରନ୍ତି। ଆପଣଙ୍କର ଅଭିସାରିକା ମାନେ ଆପଣଙ୍କୁ ସଜାନ୍ତି। 16 କୁଞ୍ଜରେ 16 ଶାଢ଼ୀ, 16 ଶାଢ଼ୀର ହିସାବ ଥାଏ। ଆପଣ ପାଲଟା ଶାଢ଼ୀ ଗୁଡ଼ିକୁ କାହାକୁ ଦିଅନ୍ତି, କିଏ ପରିଧାନ କରନ୍ତି? ହଉ, ଆପଣଙ୍କୁ ସମାନ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ସେଇ ଶାଢ଼ୀ ଗୁଡ଼ିକ ସୁବଳ ନେଇକି ପରିଧାନ କରେ, କାରଣ ସୁବଳର ରୂପଟା ଯେମିତି ରାଧାଙ୍କ ରୂପ ସହିତ ସମାନ, ତେଣୁ ସୁବଳକୁ ଦେଇଥାନ୍ତି।
ଗୋପୀମାନଙ୍କୁ ପ୍ରଶ୍ନ। ଗୋପୀମାନେ ବର୍ତ୍ତମାନ ଉତ୍ପାତ ହଉଥିଲେ, ଭଲ ବେପାର ଚାଲିଛି, କ୍ଷୀର ଦହି ବିକିରି ଭଲ ପଇସା କମାଉଛନ୍ତି ତ। ଯେତେବେଳେ ଦଧି ବିକି ନଉଛନ୍ତି, ଦଧି ଭାଣ୍ଡ ଉପରେ ଗୋଟେ ଚାଙ୍ଗୁଡି ଅଛି, ପବନ ଦେବଙ୍କ ପୂଜା ନଥିଲା ସେଟା ନାଇଁ, ଜାଣିଛନ୍ତି? ସେ ଚାଙ୍ଗୁଡି ଥାଏ। ଚାଙ୍ଗୁଡି ନାଁ ଜାଣିଛନ୍ତି? ମୁଁ ବହୁତ ଥର କହିଛି, କିଏ ଜାଣିଛନ୍ତି ଚାଙ୍ଗୁଡିର ନାଁଟା? ଚାଙ୍ଗୁଡି ନାଁ ଜାଣିଛନ୍ତି? ମନେ ନାହିଁ ଆପଣଙ୍କର? ଚାଙ୍ଗୁଡିର ନାଁ ନାହିଁ, ଆଉ ଚାଙ୍ଗୁଡି ଉପରେ କଣ ପ୍ରଶ୍ନ ପଚାରିବି? ଠିକ ଅଛି, ଚାଙ୍ଗୁଡିର ନାଁଟା କୁହନ୍ତୁ। ନାଁଟା କହିଦେବି? ମଞ୍ଜୁସାରେ ମା ନୁହଁ, ଚାଙ୍ଗୁଡିର ନାଁ ହେଲା ନିରୋଧିନୀ। ଚାଙ୍ଗୁଡି ଉପରେ ରହିବ। ଯେତେବେଳେ ଦଧି ଭାଣ୍ଡ ଉପରେ ଚାଙ୍ଗୁଡି ରହିଯିବ, ସେ ଯଦି ବଜ୍ରବାଣ ହବ ବି ସୁଦ୍ଧା ଚାଙ୍ଗୁଡି ଉଡିବ ନାହିଁ। ମନେ ରହିଲା? ହଉ, ଆଉ ଆପଣ ପ୍ରଶ୍ନ ପଚାର, ସେତିକି ଥାଉ। ହଉ, ଆପଣ କଣ ପଚାରିବେ?
ଆପଣ କୁହନ୍ତୁ, ଭୀମ କେଉଁ ଦିନ ନାବିକ ହୋଇ କେଉଁ ନଦୀରେ କାହାକୁ ପାର କରିଥିଲେ?
ଆଜ୍ଞା, ମହାଭାରତ ଆଦ୍ୟ ପର୍ବ, ଯେତେବେଳେ ସୁର ନଦୀ ତଟରେ ଆଜ୍ଞା ଜଟୁ ଗୃହରୁ ପାଣ୍ଡବ ମାନେ ସୁର ନଦୀ ତଟରେ ପହଞ୍ଚିଲେ, ସେତେବେଳେ ନାବ ଉପରେ ଯେତେବେଳେ ଏ ପଞ୍ଚ ପାଣ୍ଡବ ଆଉ ତାଙ୍କ ମା ସହିତ ବସି ପଡିଲେ, ତେଣୁ ଆଜ୍ଞା ଭୀମ ଯେତେବେଳେ ବସି ପଡେ ଗୋଟେ ମଗରେ, ଆଉ ଗୋଟେ ଏକଡେ ସମସ୍ତେ ବସି ପଡନ୍ତି, କିନ୍ତୁ ଭୀମ ଯୋଉ କଡେ ବସିବ ଆଜ୍ଞା ନାବଟା ଡୁବୁ ଟୁବୁ ହେଇଯାଏ। ତେଣୁ ସେତେବେଳେ କହିଲେ ନା କାହାକୁ ପକେଇବା, ତେଣୁ ଆଜ୍ଞା ସେ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ତେଣୁ ଇଏ ନକୁଳ ସହଦେବକୁ ମନା କଲେ, କାରଣ ଇଏ ହଉଛନ୍ତି ସାବତ ମାତା ସୁତ, ତେଣୁ ୟାଙ୍କୁ ପକେଇବେ ନାହିଁ। ଲାଷ୍ଟରେ ଆଜ୍ଞା ଭୀମକୁ ନିଜେ ପକାଇଥିଲେ। ତେଣୁ ଭୀମ ଗଲା ପରେ ଆଜ୍ଞା ଯାଇ ଏମାନେ ଉଦ୍ଧାର ପାଇଲେ। ନହେଲେ ଯଦି ଭୀମ ନ ପଡିଥାନ୍ତା ଆଜ୍ଞା, ଇଏ ସେ ନଦୀରେ ବି ମଧ୍ୟ ପାର ହୋଇ ଯାଇପାରିନଥାନ୍ତେ।
କାହାକୁ ପାର କଲେ?
ମୁଁ ନିଜେ ଆଜ୍ଞା
ପଞ୍ଚ ପାଣ୍ଡବ ଆଜ୍ଞା। ଦେଖନ୍ତୁ, କାରଣ ଭୀମ ଯଦି ବସିଥାନ୍ତା ସେ ଡଙ୍ଗାଟା ବୁଡିଥାନ୍ତା। ତେଣୁ ଭୀମ ନିଜେ ନଦୀ ଭିତରକୁ ଡେଇଁକି ଜଳପ୍ରଭା ଦୈତ୍ୟକୁ ବଧ କଲେ। ଆଉ ଭୀମ ନିଜେ ପହଁରି ପହଁରି ଯାଇଛନ୍ତି, କିନ୍ତୁ ଭୀମ ଆଜ୍ଞା ଯଦି ଡଙ୍ଗାରୁ ନ ଉତରିଥାନ୍ତେ, ତାମାନେ ଏମାନେ ମଧ୍ୟ ସେ ଡଙ୍ଗା ଭିତରେ ବୁଡିକି ମରିଥାନ୍ତେ।
ଠିକ ଅଛି, ଆପଣମାନେ ଆମକୁ ଦର୍ଶନ ଦେବେ ରାଧାକୃଷ୍ଣଙ୍କର ସେଇ ଯୁଗଳ ମୂର୍ତ୍ତି ଦର୍ଶକଙ୍କୁ ଅନ୍ତିମ।